ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଉ ଆଜି ହେଉଛି ମାଘ ସପ୍ତମୀ, ଯେହେତୁ କୁମ୍ଭମେଳା ଆଜି ଷ୍ଟାର୍ଟ ହେବାକୁ ଯାଉଛି ଖଣ୍ଡଗିରି ଭୁବନେଶ୍ୱରରେ। ତ ଯାତ୍ରା ବି ଆରମ୍ଭ ହେବ। ଦେନ୍ 18 ଫେବୃଆରୀ 2024ରୁ ଆରମ୍ଭ ହୋଇ 29 ଫେବୃଆରୀ 2024 ଯାଏଁ ଚାଲିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଷ୍ଟେଜ୍ ଅଛି ହରେକୃଷ୍ଣ ମହତାବ ସାଂସ୍କୃତିକ ସମିତି, ୟାକୁ ମତୟନ କରିବ, ଯେଉଁଥିରେ ତିନୋଟି ପାର୍ଟି ଆସିବ। ଯେମିତି ହେଇଗଲା ସାଇ ସମ୍ରାଟ ରହିଛି, ତା ସାଙ୍ଗରେ ଅଛି ଅଶୋକ ସମ୍ରାଟ, ଆଉ ତା ଲାଷ୍ଟକୁ ଆସିବ ତୁଳସୀ ଅପେରା, ସରି, ତୁଳସୀ ଗଣନାଟ୍ୟ। ତ ଏଇଠି ଦେଖିବ, ତାଙ୍କର ବହିର ଲିଷ୍ଟ ବି ଅଛି। ଯେମିତି ସାଇ ସମ୍ରାଟ ଆରମ୍ଭ କରିବ 18/2/2024 ତାରିଖ ଠାରୁ 20/2/24 ତାରିଖ ପର୍ଯ୍ୟନ୍ତ। ତାର ବି ଏମିତି ନାଟକ କିଛି ଅଛି, ଦେବଦାସୀ ହେବି ତୋରି ପାଇଁ, ବନ୍ଧୁ ପ୍ରେମ ଲାଗି ଟିକେ ନିଆରା, ତୁ ଯେଉଁଠି ଥିଲେ ବି ମୋର, ଏମିତି କିଛି ଅଛି। ତ ସେମିତି ଅଶୋକ ସମ୍ରାଟ ବି ଆରମ୍ଭ କରିବ 21 ତାରିଖ ଫେବୃଆରୀରୁ 24 ତାରିଖ ପର୍ଯ୍ୟନ୍ତ, ରକ୍ତ ସମ୍ପର୍କ ତା ନାଟକ ଅନୁସନ୍ଧାନମୂଳକ, ବାଦାମବାଡ଼ିର ରିକ୍ସାବାଲା, ଆଉ ବାକି ସପନ ହାଟର ମିଳୁଛି ମିଳୁନି ହାଟ ବାଟ, ସରି, ବାଟ। ତ ଲାଷ୍ଟକୁ ଅଛି ତୁଳସୀ ଗଣନାଟ୍ୟ, ଯିଏକି ବର୍ତ୍ତମାନ ହଇଚଇ କରୁଛି। ତ 25ରୁ ଆରମ୍ଭ କରି 25 ଫେବୃଆରୀ 2024 ଆଉ ଫେବୃଆରୀ 29 ଯାଏଁ ଚାଲିବ। ଅଧା ରାତିରେ ସାଥୀ ତ ପୂର୍ବ ବର୍ଷ ବି କରିଥିଲା, ଏ ବର୍ଷ ବି କରୁଛି। ସିନ୍ଦୁର ହଜିଛି ଶୁଭ ରାତିରେ, ଏଇ ବୋଧେ ଶେଷ ଦେଖା, ଏମିତି କିଛି ଅନୁସନ୍ଧାନମୂଳକ ନାଟକ ଅଛି। ତ କଳାକାରମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇ ଦେଉଛି କେଉଁ କେଉଁମାନେ ଅଛନ୍ତି, ଦେଖିପାରୁଥିବେ। ତା ବ୍ୟାନର ବି ଏଇଟା ଲାଗିସାରିଛି। ସାଇ ସମ୍ରାଟ ଆଉ ବାକି ତୁଳସୀ ଗଣନାଟ୍ୟ, ଅଶୋକ ସମ୍ରାଟ ବି ରହିଛି। ଏମିତି ସୋନାଲି ବି, ସୋନାଲିଙ୍କର ଚୁଲବୁଲ ନାୟିକା, ତୁଳସୀର ଯେଉଁ ହିରୋଇନ୍, ଆଉ ଜୁଲି ପଣ୍ଡା ବି ଏଥିରେ ଅଛନ୍ତି ତୁଳସୀ ଗଣନାଟ୍ୟରେ। ତା ଷ୍ଟେଜ୍ ବି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଲଟଣା ଷ୍ଟେଜ୍ ବନ୍ଧା ସାରିଲାଣି। ଯେହେତୁ ଆଜି 16 ତାରିଖ, 18 ତାରିଖରୁ ମାନେ ଯାତ୍ରା ଆରମ୍ଭ ହେବ। ଟିକେଟ୍ ଘର ବି ସବୁ ତୟାର ହେଇଯାଇଛି, ଡେକୋରେସନ୍ ବି ହେଇଯାଇଛି। ବାକି ଦେଖିପାରୁଥିବେ, ଷ୍ଟେଜ୍ର କାର୍ଯ୍ୟ କିଛି ଅଧା ସରିଯାଇଛି ବନ୍ଧାବନ୍ଧି। ଏଇଟା ହେଲା ଟିକେଟ୍ ଘର, ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଯିଏକି ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଏଇଠି ତାଙ୍କର ସବୁ ଶ୍ରେଣୀ ଲେଖା ହେଇଛି। ଟିକେଟ୍ର ମୂଲ୍ୟ 150, 200, 250 ବି ଅଛି। ତ ଏଇଠି ଟୋଟାଲ୍ ତାର ବ୍ୟାନର୍ଟି ରହିଛି। ତ ଟୋଟାଲ୍ ସେଡ୍ୟୁଲ୍ ରହିଛି ଷ୍ଟେଜ୍ର, କେମିତି କ'ଣ ଆପଣ କରିପାରିବେ, ଦେଖିପାରୁଥିବେ ଏଇଟା ଷ୍ଟେଜ୍ର। ତ ଆସନ୍ତୁ, ନେକ୍ସଟ ସାଂସ୍କୃତିକ ପରିଷଦ ଆଡ଼କୁ ଯିବା। ତ ଗେଟ୍ଟି ଦେଖିପାରୁଥିବେ ଯେ ଅପେରା ସାଇ ସମ୍ରାଟ 18ରୁ ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତାପରେ ଆସିଯିବ ଅଶୋକ ସମ୍ରାଟ, ଯିଏକି 21 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ। ଆଉ 25 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ। ଷ୍ଟେଜକୁ ଲାଗି ତୁଳସୀ, ସାଇ ସମ୍ରାଟ ଆଉ ଅଶୋକ ସମ୍ରାଟକୁ ଲାଗିକି ଅଛି ଆମର କୋଣାର୍କ ଗଣନାଟ୍ୟର ଯେମିତି ସନାତନ ସେବା ସମିତି। ଏଇଟା ଛକ ଉପରେ ପୁରା ଅଛି, ଖଣ୍ଡଗିରି ଛକ ଉପରେ। ତ ଏଇଠି ଦେଖିପାରୁଥିବେ, ତାର ପୋଷ୍ଟର ବି ମରା ହେଇଛି। ଅପେରା ସୂର୍ଯ୍ୟ ମନ୍ଦିର ବି ଏଠିକି ଆସିବ ଆଉ କୋଣାର୍କ ଗଣନାଟ୍ୟ ବି ଏଠି ତା ଷ୍ଟେଜ୍ ପରିଚାଳନା କରିବ, ନାଟକ ପରିଚାଳନା କରିବ। ବର୍ତ୍ତମାନ ଆଙ୍କର ବି ଷ୍ଟେଜ୍ କାମ ପ୍ରାୟତଃ ସରିଯାଇଛି, ପାଲ ବନ୍ଧାବନ୍ଧି ଅଧା ହେଇଯାଇଛି। ଯେହେତୁ ଆଜି 16 ତାରିଖ ସକାଳର ଭିଡ଼ିଓଟି ମୁଁ ଆପଣଙ୍କୁ ସେୟାର କରୁଛି। ଏଇଠି ଦେଖିପାରୁଥିବେ, ଇଏ ରହିଲା ଅପେରା ସୂର୍ଯ୍ୟ ମନ୍ଦିରର ପୋଷ୍ଟର ବ୍ୟାନର, ତୁ ରାଜା ଝିଅ ମୁଁ ରିକ୍ସାବାଲା, ଅପେରା ସୂର୍ଯ୍ୟ ମନ୍ଦିରର ଅନୁସନ୍ଧାନମୂଳକ ନାଟକ। ଏଇଟା ହେଲା କୋଣାର୍କ ଗଣନାଟ୍ୟର ସେ ଗୋଟେ ଭୁଲ ପାଇଁ ଏ ବର୍ଷର ହୁଏତ ଅନୁସନ୍ଧାନମୂଳକ ନାଟକ ହୋଇପାରେ। ପୁରୁଣା କଳାକାର ନେଇକି ଆସିଛି କୋଣାର୍କ। ତ ଇଏ ହେଉଛି ସନାତନ ସେବା ସମିତିର ଖଣ୍ଡଗିରିର ଟିକେଟ୍ ଘର। ଦେଖିପାରୁଥିବେ କେତେ କ'ଣ ଟିକେଟ୍ ରହିଛି, ତାରିଖ ବି ଲେଖା ହେଇସାରିଛି।
Finding life along the way, melodies we haven't played.
ଏଠି ସବୁ ବ୍ୟାନର ମରା ହେଇଛି କିଛିଟା, ଯେମିତି ସେମ୍ ବ୍ୟାନର ଅଛି। ତ ଏଠି ଗୋଟେ ଅଛି କୋଣାର୍କ ଗଣନାଟ୍ୟର ମିତଲ ତୋତେ ମିଛ ମୋତେ ସତ।
I don't wanna miss a beat.
ଆଜିଠାରୁ କୁମ୍ଭମେଳା ଆରମ୍ଭ ହେଉଛି। ଅପଡ଼େଟ୍ ଭିଡ଼ିଓ ବି ଆପଣଙ୍କ କତିକି ଯିବ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ।
Till my shadow turns to sun rays.
ଏଇଟା ଖଣ୍ଡଗିରି ଛକ। ତ ମେଳାଟା ଯେଉଁପଟେ ହଉ, ଏପଟରେ ମେଳାଟା ରହିଲା। ଯେମିତି କିଛି ଦୋକାନ ବି ବଜାର ପଡ଼ିଗଲାଣି, ଯେହେତୁ ଆଜିଠାରୁ ଷ୍ଟାର୍ଟ ହେବ ମେଳା। ଏଠି କୋଣାର୍କର ବ୍ୟାନର ଲାଗିଛି ଆଉ ଏଠି ଲାଗିଛି କୋଣାର୍କର ବି। ତ ମିତଲ ତୋତେ ମିଛ ମୋତେ ସତ, ମୋତେ ସତ, କୋଣାର୍କ ଗଣନାଟ୍ୟର ସେ ଗୋଟେ ଭୁଲ ପାଇଁ ଏଇଠି ଲାଗିଛି ବଡ଼ ବ୍ୟାନର ତା ଛକ ଉପରେ, ଦେଖିପାରୁଥିବେ। ଏଇଟା ଛକ ଉପର ଦୃଶ୍ୟ, ବହୁତ ବଡ଼ ବ୍ୟାନର ଲାଗିଛି। ଏପଟେ ରହିଲା ଖଣ୍ଡଗିରି, ବାକି ଦୁଇ ପଟ ଷ୍ଟେଜ୍ ରହିଲା ଆଉ ମେନ୍ ଛକ ଇଏ ଖଣ୍ଡଗିରିର।
Them to see the horizon, turn us to thousands.
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ସନାତନ ସଂସ୍କୃତି ତରଫରୁ କୋଣାର୍କ ଗଣନାଟ୍ୟ 18 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ କରିବ। ନାଟକ ରହୁଛି ସେ ଗୋଟେ ଭୁଲ ପାଇଁ, ତୋର ତୋତେ ମିଛ ମୋତେ ସତ, ତୋ ବିନା ମୁଁ ଅଧା ଅଧା। ସେମିତି ସୂର୍ଯ୍ୟ ମନ୍ଦିରର ରହୁଛି, ସୂର୍ଯ୍ୟ ମନ୍ଦିରର ରହୁଛି ତୁ ରାଜା ଝିଅ ମୁଁ କାବାନା, ତୋ ଲୁହରୁ ମୋତେ ଅଧେ ଦେଇଦେ, ହାତ ଧରି ବାଟ ଚାଲୁଥା। ତ ଏଇଟା ଦେଖନ୍ତୁ।
Through the wastelands, through the highways, and on.
ଏମିତି ଏଇଠି ଲାଗିଛି ସୂର୍ଯ୍ୟ ମନ୍ଦିର ଟୋଟାଲ ବଡ଼ ବ୍ୟାନର। ଆଉ ଦେଖିବା ସେପଟକୁ ଯିବା। ଆଉ ଏଠି ବି ଲାଗିଛି ଯାତ୍ରା ସ୍ୱପ୍ନ ମହଲ ଆଉ ଗୌରୀ ଗଣନାଟ୍ୟ ସେ ବି କରିବେ, ମାନେ ସରି, ଯାତ୍ରା ପରିଚାଳନା କରିବେ ଖଣ୍ଡଗିରିରେ। ତ ଦେଖିବା କେବେଠାରୁ ଷ୍ଟାର୍ଟ କରୁଛନ୍ତି ଆଉ କେଉଁ ଷ୍ଟେଜରେ କରୁଛନ୍ତି। ଏପଟକୁ ଆମେ ଆସିଲେ, ଯେହେତୁ ଖଣ୍ଡଗିରିରେ ଆମେ ଅପୋଜିଟ୍ ସାଇଡ଼୍ରେ ଅଛୁ, ତ ଏଇଠି ଦେଖିବେ କେତେ ବଡ଼ ଷ୍ଟେଜ୍ କରିଛି। ମୋତେ ଲାଗିଲା ବହୁତ ସେପଟ ଅପେକ୍ଷା ଏପଟ ବହୁତ ବଡ଼ ଲାଗିଲା। ତ ଏଇଠି ଆମର କଳିଙ୍ଗ ଗଣନାଟ୍ୟ ଆଉ ଶିବାନୀ ଗଣନାଟ୍ୟ ଏଇଠି ଯାତ୍ରା ପରିଚାଳନା କରିବ। ତ ଯେ ଷ୍ଟେଜ୍ ବର୍ତ୍ତମାନ ପାଲ ଫାଲ ବନ୍ଧାବନ୍ଧି ହେଉଛି।
Is barely on our side.
ତ ଦେଖିବା ଆସନ୍ତୁ, ତାଙ୍କର କ'ଣ ସବୁ ନାଟକ ରହିଛି, ପୋଷ୍ଟର ଦେଖିବା, କେବେଠାରୁ ଷ୍ଟାର୍ଟ ହେଉଛି, ସବୁ ଡିଟେଲ୍ ଜାଣିବା। ତ ଏପଟକୁ ଆମେ ଆସିଲେ, ଯେହେତୁ ଦେଖିଲେ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟର ନାଟକ ମାନେ ବାୟାମନ, ଶିବାନୀ ଗଣନାଟ୍ୟର ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆଉ ବାକି ଏଇଠି ରହିଲା ସବୁ ତାଙ୍କର ପୋଷ୍ଟର, କେଉଁ ମାନେ ରହୁଛନ୍ତି ଆପଣ ବି ଦେଖିପାରୁଥିବେ। ଆମେ ଦେଖିବା ଆଉ କିଛିଟା ବ୍ୟାନର। ଗୋଟେ ଯେମିତି ବଡ଼ ବ୍ୟାନର ଲଗେଇଛି କଳିଙ୍ଗ ଗଣନାଟ୍ୟ। ତ ଏଠି ଆମେ ଦେଖିପାରୁଥିବେ ଦୁର୍ଗା ମନ୍ଦିରର ବି ବ୍ୟାନର ଲାଗିଛି ଆଉ ସ୍ୱର୍ଣ୍ଣ ମହଲର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛି। କିଛିଟା ବ୍ୟାନର ବହୁତ ଅନୁସନ୍ଧାନ ନାଟକ ରହିଛି। ଦିନ ସରୁନାହିଁ କି ଲୁହ ସରୁନି, କାନ ଲୁହ ସରିଯିବ, ଏମିତି କିଛି ନାଟକ ରହିଛି। ଏଠି ରହିଲା ସ୍ୱର୍ଣ୍ଣ ମହଲ।
Finding life along the way, melodies we haven't played.
କେତେ ଦୁଃଖ ଦବୁ ଦେହରେ କାଳିଆ, ଆର ଅନୁସନ୍ଧାନ ନାଟକ। ଚାଲ ଆସ ଭିତରକୁ ଯିବା, ଦେଖିବା।
Echoing around these walls, fighting to
ତ ଆମେ ଅପର ପକ୍ଷକୁ ଆସିଯାଇଛୁ। ଦୁର୍ଗା ମନ୍ଦିରର ରହିଛି ଯାତ୍ରା ପଡ଼ିଆ, ଷ୍ଟେଜ୍, ବାଉଁଶ ବନ୍ଧାବନ୍ଧି ଚାଲିଛି। ତ ଏଠି ଆପଣ ଦେଖିପାରୁଥିବେ ଯାତ୍ରା ଦୁର୍ଗା ମନ୍ଦିରର ଦୃଶ୍ୟ। ଆଉ ବାକି ରହିଲା ଏଇଟା ତାର କିଛି ପୋଷ୍ଟର, ବ୍ୟାନର। ଆଉ କାମନା ଲୁହ ସରିଯିବ, ସନ୍ଦେହି ସିନ୍ଦୁର କରିଛି ପର, ଏମିତି କିଛି ନାଟକ ରହିଛି। ଯାହାକି କାନ୍ଦୁଛି ତୋରି ପାଇଁ, ଯେମିତି ସ୍ୱର୍ଣ୍ଣମହଲର ଅନୁସନ୍ଧାନ ନାଟକ, କେତେ ଦୁଃଖ ଦେବୁ ଦେହରେ କାଳିଆ। ଏଠି ପରିବେଷଣ କରିବ ଯାତ୍ରା ଦୁର୍ଗା ମନ୍ଦିର ଆଉ ସ୍ୱର୍ଣ୍ଣମହଲ, ଯିଏକି ବର୍ତ୍ତମାନ ତାଙ୍କର ଏଇ କିଛି ଦିନ ହେଲା ବାଉଁଶ ବନ୍ଧାବନ୍ଧି ଚାଲିଛି। ତାପରେ ଏପଟରେ ଚାଲିବ ଆମର ସୂର୍ଯ୍ୟ, ସରି, ଗୌରୀ ଗଣନାଟ୍ୟ ଆଉ ସ୍ୱପ୍ନମହଲ।
Fueled by them to see the
ତା ବ୍ୟାନର ଦେଖିପାରୁଥିବେ, କେତେ ଦୂରରୁ ଦେଖାଯାଉଛି।
Turn us to thousands.
ଯାତ୍ରା ସ୍ୱର୍ଣ୍ଣମହଲ, ଏସ ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ଏଇଟା ସବୁ ଗୌରଦାସ ଅଛନ୍ତି, ଅନୁସନ୍ଧାନ ନାଟକ ବି ଅଛି।
ମିଛେଇ ମୋନାଲିସା, ଏ ଫଗୁଣରେ ବାଜିବ ବାଜା, ଏମିତି କିଛି ନାଟକ ଅଛି। ଗୌରୀ ଗଣନାଟ୍ୟ, ଯିଏକି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗୌରୀ ଗଣନାଟ୍ୟ ଆଉ ଯାତ୍ରା ସ୍ୱପ୍ନ ମହଲର ଷ୍ଟେଜ୍ ବନ୍ଧାବନ୍ଧି ଆରମ୍ଭ ହେଇଛି ବର୍ତ୍ତମାନ। ତ ମୁଁ ଡିଟେଲ୍ସ ଦେଖେଇବି କେବେଠାରୁ କିଏ ଆରମ୍ଭ କରୁଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଇ ଯେଉଁ ରଙ୍ଗମହଲ ଆଗଟା ଅଛି ନା, ଏଇଟା ଆଗରେ ଆଉ ଗୋଟେ ଲାଷ୍ଟ ଅଛି।